ପାଚିନେ ଭଲ ଲାଗିବ। ହୁଁ। ହେ ଗାଇଜ୍, ନମସ୍କାର, ଜୟ ଜଗନ୍ନାଥ। ତ ଆଜି ହେଉଛି ଗୁରୁବାର। ତ ଆମର ଦେଖିପାରୁଥିବେ ପୂଜା ତ ହେବନି, ତେଣୁ ଠାକୁର ପୁରା ବନ୍ଦ ଅଛନ୍ତି। ତ ଆପଣଙ୍କର ତ ପୂଜା ପୂଜି ସବୁ ସରିଯିବନି, ମାନେ ଛାଡ଼ନ୍ତୁ, ଯାହା ବି ହେଲା ହେଲା, ମୁଁ ତ ସେସବୁ ବହୁତ ମିସ୍ କରୁଛି। ତ ଏବେ ଟାଇମ୍ ପାଖାପାଖି 9ଟା ହେଇଗଲାଣି, ତ ମୁଁ ରୋଷେଇ କରିବି। ଯେହେତୁ ହଜବେଣ୍ଡ ଟିକେ ଲେଟ୍ରେ ଅଫିସ୍ ଯାଉଛନ୍ତି, ତେଣୁ ଟିକେ ରୋଷେଇ ମାନେ ଟିକେ ଲେଟ୍ରେ କରୁଛି। ତ ଚାଲନ୍ତୁ ଫଟାଫଟ ରୋଷେଇ କରିବା, କ୍ଷୀର ବସିବା। ଛୁଆ ଏତେ ପର୍ଯ୍ୟନ୍ତ ଖାଇନି, ସିଏ ବି ଶୋଇଛି। ମାନେ ତାକୁ ଯଦି ନ ଉଠେଇବି ସେ ଜମା ଉଠିବନି। ତାପରେ ସେ ରାତିରେ ଏତେ ଲେଟ୍ରେ ଶୋଉଛି, ଜମା ସିଏ ଉଠୁନି। ତ ଚାଲନ୍ତୁ ଫଟାଫଟ ରୋଷେଇ ଘରକୁ ଯିବା, କିଛି ଆଗେ ରୋଷେଇ ଷ୍ଟାର୍ଟ କରିଦେବା, ତାପରେ ଛୁଆକୁ କ୍ଷୀରଟା ବସେଇବି। କ୍ଷୀର ଫୁଟିଲା ପରେ ଛୁଆ ଖାଇବ। ତ ଚାଲନ୍ତୁ ରୋଷେଇ ଘରକୁ ଯିବା, ଷ୍ଟାର୍ଟ କରିଦେବା। ଟ୍ରାଇପଡ଼ଟା ନେଇଯିବ। ତ ମୁଁ ଏଠି ଟ୍ରାଇପଡ଼ଟା ସେଟ୍ କରିଦିଏ, ତାପରେ ମୁଁ ଯାହା କରୁଛି ତାହେଲେ ଆପଣମାନଙ୍କ ସହିତ ସେୟାର କରୁଛି। ତ ଏଇଠି ମୁଁ ଫଟାଫଟ ଆକ୍ଚୁଆଲି ରୋଷେଇ ଘରକୁ ପଳେଇ ଆସିକି ଫାର୍ଷ୍ଟ ଆଗେ କ୍ଷୀର ବସେଇଦେବି, କାହିଁକିନା ଛୁଆ ଖାଇବ। ମାନେ ଲେଟ୍ ବି ବହୁତ ହେଇଗଲାନି, ମାନେ ଏତେ ଲେଟ୍ ହେଇଗଲାନି କହିବା ନ ସରେ ଏକଦମ ତାକୁ। ସେଇଥିପାଇଁ ମୁଁ ଏବେ ତାର କରୁଛି କି ତାକୁ କେମିତି 10ଟା ମୁଁ ଶୁଏଇଦେବି ତାକୁ, ଦେଲେ ସେ ଟିକେ ସକାଳୁ ଜଲ୍ଦି ଉଠି ପଡ଼ିବ। ତ ତା ଭିତରେ ଯେଣୁ ହଜବେଣ୍ଡ ଅଫିସ୍ ବି ଯିବେ, ତ ତାଙ୍କ ପାଇଁ ବି ରୋଷେଇ କରିବା ପାଇଁ ପଡ଼ିବ, ତ ମୁଁ ବି କରିଦେବି। ତ ଏଠି ମୁଁ ବସେଇଦେବି ଆଳୁ। ଦେଖିପାରୁଥିବେ ଏତେ ବଡ଼ ଆଳୁଟା, ମାନେ ଆଳୁ ଭିତରେ କ'ଣ କିଏ ପଶିଯାଇଛି କି? ଆଳୁ ଭିତରେ ପୁରା ଏକଦମ ଖରାପ। ତ ସେଥିରୁ କିଛି ବାହାରିଗଲା। ତାପରେ ସେଇଟାକୁ ଆଳୁଟାକୁ ମୁଁ ବସେଇଦେବି ସିଝିବା ପାଇଁ, କାହିଁକିନା ମୁଁ କରିବି ଆଳୁ ଭର୍ତ୍ତା। ତ ଏଇଠି ସେଠି ଆଳୁ ସିଝା ଭିତରେ ମୁଁ ପରିବା କାଢ଼ି ଆଣିବି, କ'ଣ କରିବାର ଅଛି। ଯେହେତୁ ମୁଁ ଆଜି କରିବି ଡାଲମା, ତ ଡାଲମାରେ ପରିବା ଦେବି। ଆଉ ଭାବିଛି ପୋଟଳ ଆଳୁ ଭଜା କରିବି, କାହିଁକିନା ପୋଟଳ ଫ୍ରିଜ୍ରେ ବହୁତ ଗୁଡ଼ାକ ଥିଲା। ମୁଁ ଭାବିଲି ପୋଟଳ ଆଳୁ କଷା କରିବି ଭାବୁଥିଲି, କିନ୍ତୁ ଭାବିଲି ନାଇଁ, ଭଜା ଗୋଟେ କରିଦେବି। ବହୁତ ମାନେ ଯେହେତୁ 9ଟା ବେଳେ ମୁଁ ରୋଷେଇ କରୁଛି, ସିଏ ମାନେ ହଜବେଣ୍ଡ ଯିବେ 10ଟା ବେଳକୁ, ତେଣୁ ତା ଭିତରେ ମୋତେ ଭାତ, ଡାଲି, ଭଜା ଆଉ ଆଳୁ ଚଟୁଣି ଏମିତି କରିବା ପାଇଁ ପଡ଼ିବ। ତ ସେଥିପାଇଁ ମୁଁ ଭାବିଲି ଭଜାଟା ଇଜି ହେବ। ତାପରେ ସେଇଠି ମୁଁ ସବୁ ପରିବା କାଟିଦେବି, ଯେମିତିକି ଛୁଆର ପରିବାରେ ଯେମିତିକି ଗାଜର, ବିଟ୍ ଆଉ ଅମୃତଭଣ୍ଡା, କଖାରୁ ଆଉ ବିନ୍ସ। ଏତିକି ହେଉଛି ଛୁଆ ସିଝାରେ ମୁଁ ଡେଲି ଦିଏ। ଆଉ କଞ୍ଚା କଦଳୀ ଯଦି ଥିବ, ଆଜି ଯେହେତୁ ମୋ ପାଖରେ ନଥିଲା ତ ସେଟାକୁ ଦେଇନି। ତା ଭିତରେ ମୋର ଏଇଠି ଆକ୍ଚୁଆଲି ଆଳୁ ପ୍ରେସର ସିଟି ମାରି ଦେଉଥିଲା, ତ ତାକୁ ବନ୍ଦ କରିଦେଇକି ମୁଁ ପୁଣି ପଳେଇ ଆସିଲି। ତାପରେ ମୁଁ ଡାଲମାରେ ନେଇଛି ଅମୃତଭଣ୍ଡା, ସାରୁ, ଆଳୁ ଆଉ ଗାଜର, ଟମାଟୋ ଆଉ ଟିକେ କଖାରୁ। ତ କଖାରୁ ଆଉ ସାରୁ ହେଇଗଲେ ମାନେ ଡାଲମାର ଯେଉଁ ଗୁଡ଼ା କୁହେନି କି ସାନ୍ ବଢ଼ିଯାଏ, ସେଇଭଳିଆ ଜିନିଷଟା। ତ ସେଇଥିପାଇଁ ସେଇ ସବୁ ପରିବା ମୁଁ କାଟିଦେବି। ତାପରେ ପୋଟଳ ଆଳୁ କାଟିଦେବି ଭଜା ପାଇଁ। ତ ଚାଲନ୍ତୁ ଗୋଟେ ସବୁ ପରିବା କାଟିଦିଏ, ତାପରେ ମୁଁ କ'ଣ କରୁଛି ଦେଖିବା। ଚାଲେ କାଜୁ ଦେମି, I କାଜୁ ଆସ, କାଜୁ ଦେମି, ଚାଲେ ନେଇ କିସ ଆଉ ଟିକେ ଗଲେ ମାଗିବୁ ଯେତେବେଳେ। I କାଜୁ ଦେମି, I I କମ୍। ସୁନା ସୁନା ଛୁଆ ନା, ଗୁଡ୍ ଗାର୍ଲ ନା ତୁମେ? ଦେନେ ସମସ୍ତେ କହିବେ ଗୁଡ୍ ଗାର୍ଲ। ଉଠିଏ ଜଲ୍ଦି। ତ ତାକୁ ଏମିତି ମୁଁ ଡାକି ଡାକି ସେ ଯେମିତି ଉଠିଲାନି, ମୁଁ ପୁଣି ପଳେଇ ଆସିଲି ରୋଷେଇ ଘରକୁ। ମୁଁ ଭାବିଲି କ୍ଷୀର ଆଉ ଯେଉଁ ମୋର ଆଳୁ ସିଝେଇଥିଲା ତାକୁ ଓହ୍ଲେଇଦେବି। ତାପରେ ମୁଁ ଏଇଠି ବସେଇଦେବି କଡ଼େଇ। କଡ଼େଇରେ କିଛି ତେଲ ଦେଇଦେବି, ସେଥିରେ ମୁଁ ଦେଇଦେବି କଞ୍ଚା ଲଙ୍କା। ଯେହେତୁ ମୁଁ ଆକ୍ଚୁଆଲି ଭଜା ଭୁଜି କଲେ ସେଥିରେ ମୁଁ କଞ୍ଚା ଲଙ୍କା ଦେଇଦିଏ, କାହିଁକିନା କଞ୍ଚା ଲଙ୍କା ତ ପ୍ରାୟତଃ ସବୁବେଳେ ଆଭେଲେବୁଲ୍ ଥାଏ ଘରେ। ତ ସେଥିରେ 2ଟା କଞ୍ଚା ଲଙ୍କା କାଟିକି ପକେଇଦେଲି। ଏଜ୍ ୟୁଜୁଆଲ୍ ମୁଁ ଯେଉଁ ମାନେ ମୋର ନିରାମିଷ କିଛି ଭଜା ହେଲେ ମୁଁ ସେଥିରେ ପଞ୍ଚ ଫୁଟଣ ହିଁ ପକାଏ, ମୋତେ ବହୁତ ଭଲ ଲାଗେ। ଖାଲି ଜିରା ମୋତେ ଜମା ବି ଭଲ ଲାଗେନି, ସେଥିପାଇଁ ପଞ୍ଚ ଫୁଟଣ ପକାଇଦେଲି। ସେଥିରେ ମୁଁ ତାପରେ ଦେଇଦେଲି ପୋଟଳ ଆଳୁ, ସେଥିରେ ଦେଇଦେଲି ଲୁଣ, ହଳଦୀ। ତାକୁ ଏମିତି ହାଇ ଫ୍ଲେମ୍ରେ ତାକୁ ଆଗେ ପୁରା ଯେତେ ପର୍ଯ୍ୟନ୍ତ ଆଳୁ ଆଉ ପୋଟଳ ଯେମିତି ପାଣି ଯେଉଁ ଥାଏ ନା, ସେସବୁ ଯେତେ ପର୍ଯ୍ୟନ୍ତ ନ ମରିଛି ସେତେ ପର୍ଯ୍ୟନ୍ତ ମୁଁ ତାକୁ ଏମିତି ହାଇ ଫ୍ଲେମ୍ରେ ଭାଜିବି। ତ ତା ଭିତରେ ଏଠି କ'ଣ କରିବି ନା ମୁଁ ଡାଲି ନେଇକି ଧୋଇଦେବି। ତାପରେ ଯେହେତୁ ଡାଲମା କରିବି, ଡାଲି ହେଉ କି ଡାଲମା ହେଉ, ସେଥିରେ ତ ଅଦା ଛେଚା ପଡ଼ିବା ମଷ୍ଟ। ଯେମିତିକି ମୁଗ ଡାଲିରେ ଯଦି ଆପଣ ନର୍ମାଲ୍ ଡାଲି କରନ୍ତୁ କି ଡାଲମା କରନ୍ତୁ, ସେଥିରେ ଟିକେ ଅଦା ଛେଚା ପକାଇବେ, ଅଦା ଆଉ କଞ୍ଚା ଲଙ୍କାର ଛେଚା, ତ ସେଇଟା ବହୁତ ଭଲ ଲାଗିବ। ତ ଏଇଠି ମୁଁ ଖାଲି ଆକ୍ଚୁଆଲି ଅଦା ଦେଉଛି, କାହିଁକିନା ଛୁଆ ବି ସେଇ ଡାଲମା ଖାଇବ, ତ କଞ୍ଚା ଲଙ୍କା ଦେଉନି, ମୁଁ ଏକାଥରେ ଡାଇରେକ୍ଟ ଛୁଙ୍କିଲା ବେଳେ ହିଁ ଦେଇଦେବି। ତ ଏଠି ମୁଁ ଡାଲି ଏଠି ଧୋଉଛି। ତ ଏଠି ଡାଲି ଧୋଇବା ଭିତରେ ଏଠି ପୋଟଳ ଆଳୁକୁ ଇଏ କରୁଛି। ତ ସବୁ ଯେମିତି ଥାଏନି କି ଫଟାଫଟ କରିବା ପାଇଁ ହେଲେ ସବୁ ଜିନିଷଟାକୁ ଏକାଥରେ ମ୍ୟାନେଜ୍ କରିବା ପାଇଁ ପଡ଼ିବ, ତ ସେଇଭଳିଆ କଥା। ଏଠି ମୁଁ ଭଲ ଭାବରେ ଡାଲିକୁ, ଆଉ ଡାଲିରେ ଏତେ, ହଁ ମାମା ରୁହ ଟିକେ, ଡାଲିରେ ଏତେ ମାନେ ଇଏ ଥାଏ କି ବହୁତ, ତାକୁ ଯେତେ ଧୋଉଥିବେ ସେ ସେତେ ପୁରା ମଣ୍ଡ ଭଳିଆ ବାହାରୁଥିବ। ତାକୁ ଏମିତି ତିନି ଚାରି ଥର, ପାଞ୍ଚ ଛଅ ଥର ଏମିତି ଭଲ ଭାବରେ ଡାଲିକୁ ସବୁବେଳେ ଧୋଇବେ। ତ ସେଇ ଡାଲିରେ ମୁଁ କ'ଣ କରିବି, ଯେଉଁ ପରିବା ଗୁଡ଼ା କାଟିକି ରଖିଥିଲି ତାକୁ ଭଲ ଭାବରେ ଧୋଇକି ଦେଇଦେବି, ଅଦା ଛେଚା ଦେଇଦେବି। ତ ସେଇ ଅଦା ଛେଚା ଯେଉଁଥିରେ ଛେଚିଥିଲି ସେଥିରେ ଆଉ ଟିକେ ପାଣି, ଯେହେତୁ ଅଦାର କିଛି ରସ ବାହାରି ଯାଇଥାଏ ନା, ତ ସେଇଥିରେ ପାଣି ଦେଇଦେଇକି ପୁଣି ସେ ପ୍ରେସର ଦେଇଦେଇକି ସେଥିରେ ଲୁଣ ହଳଦୀ ଦେଇଦେଇକି ତାକୁ ବସେଇଦେବି। ଯେମିତି 2ଟା ସିଟି ମାରିଦେଲେ ହେଇଯିବ, କାହିଁକିନା ଯେହେତୁ ମୁଗ ଡାଲି, ମୁଗ ଡାଲି ସିଝିବା ପାଇଁ ବେଶୀ ଟାଇମ୍ ଲାଗେନି। ତ ତା ଭିତରେ ମୋର ଏଇଠି ପୋଟଳ ଭଜା ବି ହେଉଛି, ତାକୁ ମୁଁ ଏବେ ସିମ୍ କରିଦେଇଛି। ତ ଏବେ ମୁଁ କ'ଣ କରିବି ନା, ଯେହେତୁ ଭୃସଙ୍ଗା ପତ୍ର ଦରକାର ଆଳୁ ଚଟୁଣିରେ ଆଉ ମୋର ଡାଲମାରେ, ତ ତାକୁ ମୁଁ କ'ଣ କଲି, ଆଗରୁ ମୁଁ ଟିକେ ଭୃସଙ୍ଗ ପତ୍ରକୁ ଧୋଇକି ଭଲ ଭାବରେ ରଖିଥିଲି। ସାଙ୍ଗେ ସାଙ୍ଗେ ଧୋଇକି ପକେଇଲେ ତେଲର ଛିଟାଟା ବହୁତ ପଡ଼ିଥାଏ, ତ ସେଥିପାଇଁ ମୁଁ ଆଗରୁ ସବୁବେଳେ ଧୋଇକି ରଖିଦିଏ। ସେଠି ମୁଁ ଆଳୁ ବି ଛଡ଼େଇଦେଲି। ତ ଏଠି ପୋଟଳ ଆଳୁ ଭଜା ମୋର ହେଇଗଲେ ମୁଁ କରିବି ହେଉଛି ଆଳୁ ଚଟଣି। ତ ଏଠି ଦେଖନ୍ତୁ, ସେ ମାନେ ରୁମ୍ ପୁରା ଗ୍ୟାସ୍ ଯାଇଥିଲା ନା, ଝରକା ନା କବାଟ କିଛି ବି ଖୋଲା ନଥିଲା। ତ ଏବେ ଯାଇକି ଟିକେ କିଚେନ୍ର ଝରକାଟାକୁ ଟିକେ ଖୋଲିଦେବି, ଦେଲେ ଟିକେ ଯେଉଁ ଗ୍ୟାସ୍ ହେଇଯାଇଛି ନା ପୁରା ରୁମ୍ଟା, ସେସବୁ ଧୂଆଁ ସବୁ ବାହାରିଯିବ। ତ ଏଠି ଦେଖନ୍ତୁ, ମୋର ପୁରା ପୋଟଳ ଆଳୁ ଭଜା ଅଲରେଡ଼ି ହେଇଗଲାନି। ତ ଏବେ ତାକୁ ମୁଁ ଗୋଟେ ପ୍ଲେଟ୍କୁ କାଢ଼ିଦେବି। ପ୍ଲେଟ୍କୁ କାଢ଼ି ଦେଇ ସାରିଲା ପରେ ସେଇଥିରେ ହିଁ କରିବି ଆଳୁ ଚଟଣି। ତ ସେ ସରି, ସେଇ ସେମ୍ କଡ଼େଇରେ ମୁଁ ଆକ୍ଚୁଆଲି ଧୋଇନି, କାହିଁକିନା ଯେହେତୁ କାଲି ଭଜା କରିଥିଲି ତ ସେଥିପାଇଁ ଧୋଇନି। ତ ସେଇଥିରେ ମୁଁ ଟିକେ ସୋରିଷ ତେଲ, ସରି, ରିଫାଇନ୍ ତେଲ ଦେଇଦେଲି। ଆପଣ ଏଠି ଚାହିଁଲେ ସୋରିଷ ତେଲ ଦେଇପାରିବେ। ମୁଁ ଯେହେତୁ ଏଇଟା ଗୁରୁବାରରେ କରୁଛି, ତ ରିଫାଇନ୍ ତେଲ ହିଁ ଦେଇଛି। ତ ସେଇଥିରେ ଦେଇଦେଲି ଗୋଟେ ଶୁଖିଲା ଲଙ୍କା ଆଉ ଗୋଟେ କଞ୍ଚା ଲଙ୍କା କେମିତି କାଟିକି ପକେଇଦେଲି। ଟିକେ ଦେଇଦେଲି ପଞ୍ଚ ଫୁଟଣ। ସେଇଟା ସବୁ ଭଲ ଭାବରେ ଫୁଟ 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 ନାଚି କୁଦି ସାରିଲା ପରେ ସେଥିରେ ମୁଁ ଭୃସଙ୍ଗ ପତ୍ର ଦେଇଦେଲି। ଭୃସଙ୍ଗ ପତ୍ର ଦେଇଦେଇ ସାରିଲା ପରେ ସେଥିରେ ମୁଁ ଯେଉଁ ଆଳୁ ରଖିଥିଲି ତାକୁ ଟିକେ ହାତରେ ଏମିତି ମ୍ୟାସ୍ କରିକି ଦେଇଦେବି। ଦେଇ ସାରିଲା ପରେ ସେଥିରେ ଟିକେ ସ୍ୱାଦ ଅନୁସାରେ ଲୁଣ ଦେଇଦେବି। ଲୁଣ ଦେଇ ସାରିଲା ପରେ ତାକୁ ଟିକେ ଭଲ ଭାବରେ ଏମିତି ଏପଟ ସେପଟ କରିବି। ଏହାକୁ ଭଲ ଭାବରେ ଏପଟ ସେପଟ କରିସାରିଲା ପରେ ଏଠି ଦେଖନ୍ତୁ, ଛୁଆ ଆସିଯାଇଛି। ଏବେ ସେ କାଜୁ ଖାଇବ ନା, ତାକୁ ଯେଉଁ କହୁଥିଲେ କାଜୁ ଖାଇବ, ଏବେ ଆସିଯାଇଛି କାଜୁ ଖାଇବା ପାଇଁ। ତାକୁ ଟିକେ ପାଣି ମୁଁ ଖୋଇଦେଲି। ପାଣି ଖୋଇ ଦେଇ ସାରିଲା ପରେ ସେ ଏବେ ମୁଠେ ଦୁଇ ମୁଠା କାଜୁ ନେଇକି ପଳେଇବ। ତ ଏଠି ଦେଖନ୍ତୁ, ସେ ମୋତେ କାଜୁ ଦିଅ, କାଜୁ ଦିଅ। ବ୍ରସ୍ କରିନି। ମୁଁ କହିଲି, ତୁ ଆଗେ କାଜୁ ଖାଇଦେ, ତାପରେ ବାପା ସହିତ ଯାଇକି ବ୍ରସ୍ କରିବୁ। ତ ସେଥିପାଇଁ ତାକୁ ମୁଁ ଏଠି ଦେଉଛି କାଜୁ। ଆକ୍ଚୁଆଲି ତାକୁ ପାଣିରେ ଯଦି ମୁଁ କାଜୁ ଆଉ ଆଲମଣ୍ଡକୁ ପକାଉଛି ନା, ସେ ସେସବୁ ଖାଉନି, କିନ୍ତୁ ଏମିତି କଞ୍ଚା ଖାଉଛି। ଆଲମଣ୍ଡ ତାର ଜମା ବି ପସନ୍ଦ ନୁହେଁ, ସେ କେବଳ ଖାଉଛି କାଜୁ। ତ ଏଇଠି ମୁଁ ଭଏସ୍ ଓଭର୍ କରିବା ଟାଇମ୍ରେ ସେ ମୋତେ ଦେଖି ଦେଖି ଶୋଇ ଶୋଇ ତାକୁ ଝାଳ ବି ବୁଡ଼ୁଛି। ମୁଁ ଫ୍ୟାନ୍ଟା ଯେହେତୁ ବନ୍ଦ କରିଦେଇଛି, ତାକୁ ଝାଳ ବି ବୁଡ଼ୁଛି। ତରବର ଏଠି ଭଏସ୍ ଓଭର୍ ସରିଲା, ତାକୁ ପୁଣି ଫ୍ୟାନ୍ ଦେଲେ ବି ସେ ଶୋଇବ। ତ ଏଠି ଚାଲନ୍ତୁ, ଏଠି ଦେଖନ୍ତୁ, ମୋର ଆଳୁ ଭର୍ତ୍ତା ସେମିତି ମୁଁ ସିମିରେ ରଖିଦେଇଥିଲି। ତ ଏଇଟା ମୋର ଭଲ ଭାବରେ ହେଇଯାଇଛି। ସେଥିରେ ଲାଷ୍ଟରେ ମୁଁ ଦେଇଦେବି ଜିରା ଲଙ୍କା ଗୁଣ୍ଡ, ଭଜା ଜିରା ଲଙ୍କା ଗୁଣ୍ଡ। ଆପଣ ଯଦି ଆଳୁ ଭର୍ତ୍ତା କରୁଛନ୍ତି, ତ ଆପଣ ଯେଉଁ ଭଜା ଜିରା ଲଙ୍କା ଗୁଣ୍ଡ ଯେମିତି ଡାଲମାରେ ପଡ଼େ, ସେମିତି ଆପଣ ଆଳୁ ଭର୍ତ୍ତାରେ ନିହାତି ଦେଖିବେ, ବହୁତ ଟେଷ୍ଟ ଲାଗିବ। ଏଇ ପ୍ରୋସେସ୍ରେ ଥରେ ଆପଣ ଆଳୁ ଭର୍ତ୍ତା କରିବେ, ଦେଖିବେ ବହୁତ ବଢ଼ିଆ ଲାଗିବ। ମୁଁ ତ କହିଲି, ସମସ୍ତେ ଆପଣଙ୍କର ବହୁତ ତାରିଫ କରିବେ। ଚାଲନ୍ତୁ, ଏଇଠି ମୁଁ ଆକ୍ଚୁଆଲି ଛୁଆ ସବୁଦିନ ତା ବାପା ସହିତ ହିଁ ଗାଧେ। ମୁଁ ଆକ୍ଚୁଆଲି ଗଧେଇ ଦିଏ, ଦେଲେ ମୁଁ ଏଠି ତେଲ ମଖେଇ ତାକୁ ପଢ଼େଇଦେବି, ଦେଲେ ସେ ଟିକେ ବାପା ସହିତ ଗାଧେଇକି ପଳେଇ ଆସିବ, ଦେଲେ ଆଉ ଜିଦ୍ କରୁନି। ନହେଲେ ଯେତେବେଳେ ଏକା ରୁହେ ନା, ସେ ପାଣି ଘାଣ୍ଟିବ ବୋଲି ବହୁତ ମଥା ଖରାପ ହେଇଯାଏ ତାର। ତ ସେଥିପାଇଁ ଭାବିଲି ତାକୁ ଏବେ ଏଇଟା ଏଇ 15 ଦିନ ହେବ ପାଖାପାଖି ତାର ଏଇ ଜିନିଷଟା ମୁଁ କରିଛି। ସେ ତା ବାପା ବି ଗାଧିବେ, ସିଏ ବି ଗାଧିବ। ବାସ୍, ବାପା ଆଗେ ସେ ଖାଇ ଦେଇଛି କ୍ଷୀର, ଏବେ ଯିବ, ମାନେ ତେଲ ତାକୁ ଭଲ ଭାବରେ ଏମିତି ମାଲିସ କରିଦେବି, ତାପରେ ଯିବ ବ୍ରସ୍ କରିବ, ପୁଣି ଗାଧେଇକି ଆସିବ। ଯେଉଁଦିନ ସାବୁନ ଫାବୁନ ମଖିବାର ଥାଏ କି ମୁଣ୍ଡ ଧୋଇବାର ଥାଏ, ସେଦିନ ମୁଁ ତାକୁ କରିଦିଏ। ତେଣୁ ଦେଖନ୍ତୁ, ସେ ଆକ୍ଚୁଆଲି ତେଲ ମାଖିବା ପାଇଁ ତାକୁ ବି ବହୁତ ପସନ୍ଦ। ତାକୁ ସେ ବହୁତ ଆରାମସେ ବସିକି ବି ମାଖିଦିଏ। ମାନେ ତାକୁ ମୁଁ ଏମିତି ଟିକେ ବହୁତ ତେଲ ନେଇକି ଟିକେ ହାତରେ ଏମିତି ପାପୁଲିରେ ଯେମିତି କରନ୍ତିନି କି, ଏମିତି ଦୁଇ ପାପୁଲି ଏମିତି ଘଷିଲେ ପୁରା ଗରମ ହେଇଯାଏ, ସେଇଭଳିଆ କରିକି ହିଁ ତାକୁ ତେଲ ଭଲ ଭାବରେ ମାଲିସ ସବୁଦିନ କରିଦିଏ। ତ ସେଇ ଯେଉଁ ଏଇଟା ଭାବିବେନି କି ସେଇଟା ଆକ୍ଚୁଆଲି ହିମାଲୟର ବୋତଲରେ ହିଁ ସୋରିଷ ତେଲ ଭରା ହେଇଛି। ମୁଁ ଆକ୍ଚୁଆଲି କ'ଣ ସବୁ ଜିନିଷ ଗୁଡ଼ାକୁ ରିୟୁଜ୍ କରେ। ତ ଏଇଭଳିଆ ଏଇ ଆକ୍ଚୁଆଲି ଡବାଟା ମୁଁ ଆଣିଛି ମାଇଁ ଘରୁ, ତ କାହିଁକିନା ସେ ପକାଇ ଦେଉଛି ଛୁଆ ସବୁବେଳେ ଆଣିକି, ତ ସେଥିପାଇଁ ମୁଁ ସେଇ ଡବାଟା ହିଁ ମୋତେ ଭଲ ଲାଗେ। ତ ଏଇଠି ତାକୁ ପୁଣି ଛାଡ଼ି ଦେଇକି ଆସିଲି। ମୋର ଏଠି ଆଳୁ ଭର୍ତ୍ତା ହେଇଯାଇଛି। ଏବେ ମୁଁ ସେଥିରେ ଡାଲମା କରିବି। ଡାଲମା କରିବା ଆଗରୁ ପୁଣି ଛୁଆ ଆସିଗଲା, ମାମା ଶୀତ ଶୀତ, ମୋତେ ଧର। ତ ସେ ସବୁଦିନ ଗାଧୋଇ ଆସିଲା ପରେ ଏଇଭଳିଆ ତାଉଲଟା ଟିକେ ପୋଛି ହେଇଯିବ। ତାପରେ କହିବେ, ମୋତେ ତାଉଲଟା ଟିକେ ବାନ୍ଧି ଦିଅ। ସେ ତାଉଲଟା ଟିକେ ତାକୁ ବାନ୍ଧିଦେଲେ ସେ ବହୁତ ଖୁସି ହେଇଯାଏ। ତ ଏଠି ଦେଖନ୍ତୁ, ନଙ୍ଗୁ ବଙ୍ଗୁ ତାୱେଲ ବାନ୍ଧି ଦିଆହେଲା। ଏବେ ତାୱେଲ ବାନ୍ଧି ଦେଇ ସାରିଲା ପରେ ତାକୁ ମୁଁ ଏବେ ଟିକେ ଡ୍ରେସ୍ ପତ୍ର ପିନ୍ଧିଦେବି, ଟିକେ ପାଉଡ଼ର ଫାଉଡ଼ର ଟିକା ଫିକା ଟିକେ ଲଗେଇ ଦେଇକି ତାକୁ ଟିକେ ରେଡ଼ି କରିଦେବି। ତ ଚାଲନ୍ତୁ, ତାକୁ ଟିକେ ରେଡ଼ି କରିସାରିଲା ପରେ ପୁଣି ପଶିଯିବା ରୋଷେଇ ଘରକୁ।
ସବୁଦିନ ଗାଧୋଇ ସାରିଲା ପରେ ମୁଁ ଟୀକା ଲଗେଇଲେ ସେ କହିବ ମୋର ଏଠି ଲଗାଅ, ସେଠି ଲଗାଅ। ତ ତାକୁ ଏମିତି ଯାହା ବି କରିସାରିଲା ପରେ ତାକୁ ଟିକେ ଗୋଳରେ ଫଳରେ ଟିକେ ପାଉଡ଼ର ଭଲ ଭାବରେ ଦେଇଦେଇକି ତାକୁ ଟିକେ ବସେଇ ଦେଇଛି, ସେଥିରେ ସେ ଟିକେ ଖେଳୁଛି। ତାପରେ ମୁଁ ପୁଣି ଚାଲିଗଲି ରୋଷେଇ ଘରକୁ। ତ କ୍ୟାମେରାଟା ଏଇଠି ରଖିଦେଲି, ମାନେ ଏଇଠି କ୍ୟାମେରାଟା ଥାଉ, ସେ କ'ଣ କରୁଛି କ'ଣ ନାହିଁ ମୁଁ ବି ଟିକେ ଦେଖିବି, କାହିଁକିନା ସେ ଯେଉଁ ମାଛ ଗୁଡ଼ାକ କେଉଁଠି କ'ଣ ପକେଇଦେବ ମୋତେ କିଛି ଜଣାପଡ଼ିବନି। ତ କ୍ୟାମେରାରେ ରହିଲେ କ'ଣ ହେବ ନା, ମୁଁ ସେ ଜିନିଷଟା ଜାଣିପାରିବି ସେ କେଉଁଠି କ'ଣ ଫୋପାଡ଼ି ଦେଲା, କ'ଣ କଲା। ତ ତା ଭିତରେ ଯାଇକି ମୁଁ ସେଠି କରିଦେବି ଡାଲମା। ଏଜ୍ ୟୁଜୁଆଲ୍ ଡାଲମାରେ ଛୁଙ୍କ ଆଉ କ'ଣ, ସବୁଦିନ ତ ମୁଁ ସେଇ ଜିନିଷଟା ଦେଖାଇ। ତେଲ ଦେଇଦେବେ। ତେଲ ଦେଇ ସାରିଲା ପରେ ସେଥିରେ ଶୁଖିଲା ଲଙ୍କା ଦେଇଦେବେ। ଶୁଖିଲା ଲଙ୍କା ଦେଇ ସାରିଲା ପରେ ପଞ୍ଚ ଫୁଟଣ ଦେଇଦେବେ। ପଞ୍ଚ ଫୁଟଣ ଦେଇ ସାରିଲା ପରେ ଭୃସଙ୍ଗ ପତ୍ର ଦେଇଦେବେ, ବାସ୍। ଯଦି ଆପଣ ସିଝା ଡାଲି ସିଝାରେ ଅଦା ଛେଚା ଦେଇନଥିବେ, ତାହେଲେ ଅଦା ଛେଚା ଟିକେ ପକେଇଦେବେ। ଯଦି ଦେଇଛନ୍ତି ତ ଦେବା କିଛି ଦରକାର ନାହିଁ। ତାପରେ ଯେଉଁ ଡାଲମାରେ ମୁଁ ଯେଉଁ ଟମାଟୋ ଦେଇଥିଲି, ସେଇ ଟମାଟୋଟାକୁ କାଢ଼ିକି ସେଇଥିରେ ହିଁ ସେ ଡାଲମା, ସରି, ସେଇ ଯେଉଁ ଛୁଙ୍କଟା ହିଁ ପକେଇ ଦେଇକି ତାକୁ ଟିକେ ଭଲ ଭାବରେ ସେଇଥିରେ ଘାଣ୍ଟି ଦେଇକି ତାପରେ ଯେଉଁ ଡାଲମାଟା ରଖିଲି ତାକୁ ମୁଁ କଡ଼େଇରେ ଢାଳି ଦେବି। ସେଟା ଭଲ ଭାବରେ ଫୁଟି ଆସିଲା ପରେ ସେଥିରେ ମୁଁ ଦେଇଦେବି କ'ଣ, ଧନିଆ ପତ୍ର ଆଉ ଯେଉଁ ଭଜା ଜିରା ଲଙ୍କା ଗୁଣ୍ଡ। ଭଜା ଜିରା ଲଙ୍କା ଗୁଣ୍ଡ ଡାଲମାରେ ଦେବା ନିହାତି ଦରକାର, ଦେଲେ ତା'ର ଟେଷ୍ଟଟା ବହୁତ ଏନହାନ୍ସ ହେଇକି ଆସିଥାଏ। ତ ଚାଲନ୍ତୁ, କ'ଣ କରୁଛି କ'ଣ ନାହିଁ ଏହାପରେ ଦେଖିବା। ତ ଏଇଠି ସ୍ୱାମୀ କହୁଛନ୍ତି ମୋର ଟିକେ ଲେଟ୍ ହେଇଗଲାଣି, ମୋତେ ଟିକେ ଖାଇବା ପାଇଁ ଦେଇଦିଅ। ତ ତାଙ୍କ ପାଇଁ ମୁଁ ମୁଢ଼ି ଖାଇବା ପାଇଁ ଦେଉଛି, ତ କାକୁଡ଼ି ତାଙ୍କ ପାଇଁ ଛଡ଼ୁଛି। ତ ଯେହେତୁ ସେ ଏକା ଖାଇବେ, ତ ଗୋଟେ କାକୁଡ଼ି ଖାଇପାରିବେନି, ତ ସେଥିପାଇଁ ମୁଁ ତାଙ୍କୁ ଗୋଟେରୁ ଫାଳେ କାକୁଡ଼ି ଏମିତି ଛୋଟ ଛୋଟ କରିକି ସେଥିରେ ଟିକେ ଲୁଣ ଲଙ୍କା ଗୋଳେଇକି ଦେଇଦେବି, ଦେଲେ ସେ ମିକ୍ସଚର୍ ଆଉ କାକୁଡ଼ି ଦେଇକି ଖାଇଦେବେ ମୁଢ଼ି। ତ ମୁଁ ଆଉ ଯେଉଁ ଫାଳେ କାକୁଡ଼ିଟା ଅଛି ସେଇଟା ଆକ୍ଚୁଆଲି ମୁଁ ଖାଇଦେବି, କାହିଁକିନା ମୁଁ ସକାଳଠୁ କିଛି ବି ଖାଇନି। ତ ଏଠି ଦେଖନ୍ତୁ, ମୁଁ ଡାଲମାର ପ୍ରୋସେସ୍ ଯାହା ବି କହିଥିଲି ଏଇ ସେଇଟା ହିଁ ଏଇଠି କରିବି। ତ ଦେଖିନିଅନ୍ତୁ, ତାପରେ ମୁଁ କ'ଣ କରୁଛି ଆପଣଙ୍କ ସହିତ ସେୟାର କରୁଛି।
ଡାଲମା ଭିତରେ ମୁଁ ବସେଇ ଦେଇଥିଲି ପ୍ରେସର କୁକରରେ ଭାତ, କାହିଁକିନା ସ୍ୱାମୀ ନେଇକି ଯିବେ। ତ ଏଠି ଦେଖନ୍ତୁ, ମୋର ଡାଲମା ହେଇଗଲା ରେଡ଼ି। ବାସ୍, ଏବେ ତାଙ୍କର ପୁରା ଲଞ୍ଚ ପାଇଁ ସବୁ ରେଡ଼ି ହେଇଯାଇଛି। ଏବେ ଖାଲି ଦେଖିନିଅନ୍ତୁ। ତ ରୋଷେଇ ହେଲା ପରେ ମୋର ଯେମିତି ତରବରରେ କଲେ ରୋଷେଇର ହାଲତ କେମିତି ହେଇଛି, ସବୁଆଡ଼େ ସେମିତି ଅଲଗା ହେଇକି ପଡ଼ିଛି। ଏଠି ସେ ଖାଉଛନ୍ତି। ଛୁଆ ତ ଖେଳନା ତାର ଯେଉଁ ଚାରିଆଡ଼େ ବିଛେଇକି ସବୁ ରଖେ ସବୁବେଳେ। ତ ଏଇଠି ମୁଁ ଟିକେ ଆଶ୍ଚର୍ଯ୍ୟ ହେଇଗଲି, ମାନେ ମୋ ମାନେ ପଛପଟେ କ'ଣ ଦେଖାଗଲା। ଦେଖିଲାକୁ ଯେଉଁ ହଲ୍ରେ ବେଲୁନ୍ ଫେଲୁନ୍ ଟଙ୍ଗା ହେଇଛି ସେଇଟା। ତ ଏଇଠି ତାପରେ ସେ ପଳେଇଲେ, ମୁଁ ଆସି ଭାବିଲି ଟିକେ ତାଙ୍କୁ ବାଇ କରିଦେବି। ତ ତାଙ୍କୁ ଟିକେ ତାଙ୍କର ବି ଟିକେ ରେକର୍ଡ଼ କରିଥିଲି। ସେ ସ୍କୁଟି ନେଇକି ପଳେଇଲେ। ସେ ମୋତେ ଚାହୁଁଛନ୍ତି, କ୍ୟାମେରାଟା ମୋ ଆଡ଼କୁ ରଖିଛ। ତ ଯାହା ବି ହଉ, ସେ ପଳେଇଗଲେ ଅଫିସ୍। ସେ ଅଫିସ୍ ପଳେଇଗଲେ, ଆମେ ମା ଝିଅ ଯାହା ବି କୁଟୁର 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 ସବୁବେଳେ ଘର କରିଥାଉ। ମୋର ତ ସବୁବେଳେ କିଛି ନା କିଛି କାମ ରହିଯାଇଥାଏ।
କ'ଣ ମୋତେ ଦେଖାଯାଉନି କ'ଣ? ତ ଏବେ ଆକ୍ଚୁଆଲି ସ୍ୱାମୀ ଅଫିସ୍ ପଳେଇଗଲେ, ସିଏ ଚାଲିଗଲେ ଅଫିସ୍। ଆମର ମା ଝିଅ ଆଉ କ'ଣ କରିବା? ଘର ଆହୁରି କିଛି କାମ ବି ଅଛି, ତାକୁ ସାରିତେ ପଡ଼ିବ। କ'ଣ କରୁଛୁ ମାମା? ଏ କ'ଣ ଏଇଟା? What is this? What is this? Kiwi. ଏଟା ପାଚିନି ମାମା ନା। ପାଚିନି ଭଲ ଲାଗିବ। ତ ଏଇଟା ଆକ୍ଚୁଆଲି ଆସିଥିଲା ମାନେ ମାଇଁ ଘରେ ଯାହା ବି ଫ୍ରିଜ୍ରେ, ଆମେ ଯେମିତି ଯୁଆଡ଼େ ଗଲେ ପଳେଇଲେ ଯଦି ଫ୍ରିଜ୍ରେ ଯାହା ବି କିଛି ଥିବ, ଯେମିତି ମୁଁ ଯେତେବେଳେ ଗଲି ବହୁତ କିଛି ଜିନିଷ ତାଙ୍କୁ ଦେଇଗଲି, ସେ ବି ସେମିତି ଦେଇଗଲେ। ତ ଏମିତି ଯାହା ବି ଫ୍ରିଜ୍ରେ ରହିଯାଏ, ମୁଁ ପଳେଇଗଲେ ତାଙ୍କୁ ଦେଇଦେବି, ସିଏ ପଳେଇଗଲେ ମୋତେ ଦେଇଦେବେ। ମାମା, ତୁ ଏଇଟା ଗୋଟେ ସେଠି ପକିଛୁ। ତୁ ଯଦି ଏଇଟା ପକିଦେବୁ, ତାହେଲେ ଏଠାରେ ବ୍ୟାଟେରୀ ଲାଗିନେ ତୁ କେମିତି ଖେଳିବୁ? ପକି ଦେଉଛୁ ଯେ ଖେଳିବୁ କେମିତି? ସେଠି ଗୋଟେ ପଡ଼ିଛି। ତ ମାନେ ମୁଁ ଭାବୁଛି ଲାଇଫ୍ର ଏଇଟା ତାର ଫାର୍ଷ୍ଟ ଟାଇମ୍ ବହୁତ ଲେଟ୍ରୁ ସିଏ ଖାଇଛି। ମାନେ ଜମା ଉଠୁନି, ଜମା ଉଠୁନି। ତାକୁ ଯାହା ହେଲେ ବି ମାନେ 10ଟା ସୁଦ୍ଧା ତାକୁ ଶୋଇ ଦେଇତେ ପଡ଼ିବ। ସେ କ'ଣ କରୁଛି ନା, ପୁରା ଆମ ସାଙ୍ଗରେ ଶୋଉଛି। ଆମେ ଯେତେବେଳେ ଶୋଉଛେ, ସେ ସେତେବେଳେ ଶୋଉଛି। ମୁଁ ମୋର ଆକ୍ଚୁଆଲି କିଛି ଏଡ଼ିଟିଂ ଥାଏ, ସେଗୁଡ଼ା କରେ। ତ ବାପା ଟିକେ ମୋବାଇଲ ଦେଖନ୍ତି, କାହିଁକିନା ସେ ଅଫିସରେ ଦିନ ସାରା ରୁହନ୍ତି ନା, ଟିକେ ମୋବାଇଲ ଫୋବାଇଲ ଦେଖିବେ, ଯାହା ବି କରିବେ। ସିଏ ବି ମୋବାଇଲ ଦେଖୁ ନ ଦେଖୁ, କିନ୍ତୁ ସିଏ ଚାହିଁଥିବ, ଜମା ଶୋଇବନି। ପୁରା 11:30, 12ଟା, 12:30 ବେଳେ ଏମିତି ଯଦି ସେ ଶୋଇବ, ତାକୁ ସକାଳୁ ଉଠିବା ବହୁତ କଷ୍ଟ। ତ ତାକୁ ଏବେ ତାର ଗୋଟେ ରେଗୁଲାରିଟି କରିଦେତେ ପଡ଼ିବ। ମାନେ 10ଟା ବେଳକୁ ମାନେ ସେ ଶୋଇବ ରାତିରେ ଯାହା ହେଲେ ବି। ଦେଲେ ଯାଇକି ସେ ସକାଳେ 7ରୁ କି 8 ବେଳକୁ ଉଠିବ, ନହେଲେ ଜମା ଉଠୁନି। ଦେଖିପାରୁଥିବେ, ଆଜି ମୁଁ ସେ ଭିଡ଼ିଓଟା କରିଛି, ସେ କେମିତି କାନ୍ଦୁଛି। ମାନେ ତାକୁ ଉଠେଇଲା ବେଳକୁ ସେ କେମିତି ହେଇ ହେଇ ହାଇ ହାଇ ହେଇ ହେଇ ହାଇ ହାଇ ସେ ଏମିତି କରୁଛି, ମାନେ ଉଠେଇ ହେଉନି। ତ ଚାଲନ୍ତୁ, ଏବେ ବି ମୁଁ ଯାହା ବି କାମ ସବୁ ଅଛି, କିଛି ବାସନ ବାସନ ପଡ଼ିଛି, ତାକୁ ବି ଧୋଇଦେବି। ତାପରେ ମୁଁ ବି ଏତେବେଳେ କିଛି ବି ଖାଇନି। ମୁଁ କ'ଣ ଖାଇବି? ଯାଉଛି ଗୋଟେ କାକୁଡ଼ି କାଟି ଖାଇଦେବି। ରୁକ ଯା, କାକୁଡ଼ି ଗୋଟେ କାଟି ଖାଇଦେବି। ତାପରେ ଡାଲମା ଯେହେତୁ ହେଇଛି, ଖାଲି ରୁଟି ଟିକେ କରିବି, ଦେଇ ଖାଇଦେବି ଆଉ। ତ ଚାଲନ୍ତୁ, ଏହାପରେ ମୁଁ କ'ଣ କରୁଛି ଆପଣଙ୍କ ସହିତ ସେୟାର କରିବି। ଏବେ ମୁଁ ଏଇଠି ରଖୁଛି, ନହେଲେ ମୁଁ ସେପଟେ ସବୁ କାମ କରୁଛି। ସେଇଟା ଦେଖି ଯଦି ତଳକୁ ଯାଇକି ବ୍ୟାଟେରୀ ମିଳିବ ନା ମିଳିବନି କହିହେବନି। ଯଦି ବ୍ୟାଟେରୀ ମିଳିବ ଗୋଟେ ଆଣିକି ତା ସେଥିରେ ଲଗେଇଦେବି, ଦେଲେ ସେ ଟିକେ ଖୁସି ହେବ, ଖେଳିବ। ସେଇଟା ଭାଙ୍ଗିଯିବ ମ। ତ ଚାଲନ୍ତୁ, ପରେ ମିଶିବା। ତ ମୁଁ ଭାବିଲି ବାସନ ଫାସନ ଧୋଇବା ଆଗରୁ ମୁଁ ଆଗେ ଟିକେ ଅଟାଟା ମୋ ପାଇଁ ଗୋଳେଇ ଦିଏ, ନହେଲେ ମୋତେ କରିବା ପାଇଁ ବି ମନ ହେବନି କି ଖାଇବା ପାଇଁ ମନ ହେବନି, କାହିଁକିନା ଯେହେତୁ ଗୁରୁବାର। ତେଣୁ ମୁଁ ଟିକେ ଅଟା ଗୋଳେଇକି ରଖିଦେବି, ଦେଲେ ଯେତେବେଳେ କରିବି ସେତେବେଳେ ଟିକେ ସାଙ୍ଗେ ସାଙ୍ଗେ କରିକି ଖାଇଦେବି। ତ ସେଥିପାଇଁ ମୁଁ ଏଠି ଅଟା ଗୋଳେଇ ଦେଉଛି ଏକାଥରେ ରାତି ପାଇଁ ବି। ମୁଁ ଏବେ 3ଟା ଖାଇବି, ତାପରେ ରାତିରେ ବି ପୁଣି ରୁଟି କି ପରଟା କ'ଣ କରିବି, ଆମେ ଖାଇବା ସମସ୍ତେ।
ତ ଏଇଠି ମୋର ଅଟା ଗୋଳା ବି ହେଇଯାଇଛି। ଯେତେବେଳେ ଖାଇମି ସେତେବେଳେ 2-3 ଖଣ୍ଡ ରୁଟି ସାଙ୍ଗେ ସାଙ୍ଗେ କରିକି ଖାଇଦେବି। ଏବେ ଟିକେ ସବୁ ବଟଲ ଗୋଳା। ତ ଏବେ ଯାହା ବି ବଟଲ୍ ସବୁ ଫାଙ୍କା ଅଛି, ତାକୁ ସେଥିରେ ପାଣି ପୁରେଇ ଦେବି। ଦେଲେ କ'ଣ ହୁଏ ନା, ଟାଇମ୍ ଯଦି ବି ଶୋଷ ଯେତେବେଳେ ଲାଗୁ କି ନ ଲାଗୁ, ମୁଁ ବଟଲ୍ ଉଠେଇକି ପିଇଦିଏ। ନହେଲେ ମୁଁ ଯେବେ ବି ପାଣି ପିଇବା ପାଇଁ ମୋତେ ଜମା ବି ଇଚ୍ଛା ହୁଏନି, କାହିଁକି କେଜାଣି। ଯଦି ବଟଲ୍ରେ ଥିବ, ତାହେଲେ ମୁଁ ପୁରା ପିଇଯିବି।
ତୁମେ ଶୋଇ ଥକି ପଡ଼ିଛୁ? ଶୋଇଛ? କ'ଣ କରୁଛ ଶୋଇକି?
ତ ଏଇଭଳିଆ ହିଁ ମୋର ଝିଅ ସହିତ ମୋର ସକାଳର ଏମିତି ହିଁ କଟେ। ତ ତା'ର ମର୍ଣ୍ଣିଂର ଯେଉଁ ରୁଟିନ୍, ତା'ର ଏଇଭଳିଆ ହିଁ ସବୁଦିନ ଥାଏ। ଗାଧୋଇବା, ପିଇବା, ଖାଇବାର ରୁଟିନ୍ ସବୁ ଏଇଭଳିଆ ଥାଏ। I Hope ଆପଣମାନଙ୍କୁ ଏଇ ମୋ ଝିଅର ମର୍ଣ୍ଣିଂ ଭିଡ଼ିଓଟା ଆପଣମାନଙ୍କୁ ବହୁତ ଭଲ ଲାଗିବ। ତ ଯଦି ଆପଣମାନଙ୍କୁ ଆଉ ତା'ର କିଛି ଏମିତି ବ୍ଲଗ୍ ଦରକାର, ତ ମୋତେ କମେଣ୍ଟରେ ଜଣାଇବେ। ତ ମୁଁ ଆହୁରି ଭଲ ହେବ, ଆହୁରି ଭଲ ଭଲ ନିହାତି ମାନେ ନିହାତି ସେୟାର କରିବି ବ୍ଲଗ୍ରେ।
ମୋତେ ଏଗୁଡ଼ା ସବୁ ପକାନି, ଖେଳିବୁ କେମିତି? ପକିଦେନେ ପକାନି ଏଗୁଡ଼ା।
କ'ଣ ଯେ ଖେଳଟା ଗୋଟେ ବ୍ୟାଟେରୀ ଆଣିଲେ ଯାଇ ଜଣାପଡ଼ିବ କେମିତି ତାର ଖେଳ କେମିତି ଉଠିବ ବୋଧେ। ଏଇଟା ଯେହେତୁ ଏଇଭଳିଆ ହିଁ ଖୋଲି ଯାଉଛି ତା ମୁହଁ, ଏମିତି ଧରା ହେବ ବୋଧେ। ଯଦି ଆପଣମାନେ ଖେଳଟା ଜାଣିଥିବେ, ମୋତେ ନିହାତି କହିବେ। ମାନେ ମୁଁ କିଛି ପାଉନି। ଗୋଟେ ବ୍ୟାଟେରୀ ଆଣିକି ଲଗେଇଲା ପରେ ଜଣାପଡ଼ିବ। ନା, ବ୍ୟାଟେରୀ ଆଣିକି ଲଗେଇବା। ତ ଚାଲନ୍ତୁ ଆଜି ରହିଥା ରହିଥା, କହୁଛି କହୁଛି, ଗୋଟେ କଥା ସାରିଦିଏ। ତ ଆଜି ଆକ୍ଚୁଆଲି ମୁଁ ମୋର ଛୁଆ ସହିତ କେମିତି ମୋର ମର୍ଣ୍ଣିଂର ଦିନ ଗୁଡ଼ା ସବୁ ମାନେ କାଟେ, ମାନେ ସବୁଦିନ ମୋର କେମିତି ଯାଏ, ତ ସେଇ ଜିନିଷଟା ହିଁ ମୁଁ ସୁଟ୍ କରିଛି, ମାନେ ଭିଡ଼ିଓଟା ରେକର୍ଡ଼ କରିଛି, ସେଇଟା ହିଁ ସେୟାର କରିବି ଯେ ଛୁଆର ସକାଳୁ ସକାଳୁ କ'ଣ କାମ ଥାଏ, ମୁଁ କେମିତି ରୋଷେଇ କରି କ'ଣ କରେ କ'ଣ ନାହିଁ, ଏମିତି ବ୍ୟସ୍ତତା ଭିତରେ। ପୁଣି ଆଜି ଗୁରୁବାର, ତେଣୁ ଭେଜ୍, ତେଣୁ ଏତେ ବି ଇଏ ନୁହଁ। ଯେଉଁଦିନ ଆମର ନନଭେଜ୍ ଥାଏ, ମାନେ ନନଭେଜ୍ ହେବାର ଥାଏ, ମାଛ କି ଅଣ୍ଡା କି, ବିଶେଷ କରି ମାଛରେ ହିଁ ବେଶୀ ଝାମେଲା ଥାଏ। ମାନେ ମାଛ ହେଲେ ମାନେ ତାକୁ ଧୁଅ, ତାକୁ ଭାଜ, ପୁଣି ସେଥିରେ ଗୋଟେ ରୋଷେଇ, ପୁଣି ଆଉ ଗୋଟେ ରୋଷେଇ, ପୁଣି ଆଉ ଗୋଟେ ରୋଷେଇ, ଏମିତି ଦୁଇଟା ତିନିଟା ତରକାରୀ ନହେଲେ ତ ଦୁଇଟା ତରକାରୀ ତ କମନ୍। ଘର ପାଖରେ ଆକ୍ଚୁଆଲି ତିନିଟା ଚାରିଟା ତରକାରୀ ସେ ଛାଡ଼। ଆମର ଆକ୍ଚୁଆଲି ଯେତେବେଳେ ସବୁବେଳେ କୁହେ ଜଏଣ୍ଟ ଫ୍ୟାମିଲି, ଯେବେ ଘରକୁ ଯିବି ଯାଇକି ସମସ୍ତଙ୍କ ସହିତ ମିଶେଇବି। ମାନେ ଆମର କ'ଣ ହୁଏ, ମାନେ କେମିତି ଯେହେତୁ ଘରେ ସମସ୍ତେ ଗୋଟେ ଘରେ ସମସ୍ତେ ରହୁଛେ, କିନ୍ତୁ ସମସ୍ତଙ୍କର ରୋଷେଇବାସ ଅଲଗା ଖାଲି, କିନ୍ତୁ ରୋଷେଇବାସ ଅଲଗା ହୁଏ ସତ, ସବୁ ଖାଇଦେଲେ ଧର ବାବା ନନା କି ମୋ ବଡ଼ ଶ୍ୱଶୁର କି ଏମିତି ଦେଢ଼ଶୁର ସବୁ ଖାଇଦେଇ ସାରିଲା ପରେ ଯେତେ ବି ଆମେ ସ୍ତ୍ରୀ ଲୋକ ରହିଲୁ, ଆମେ ଗୋଟେ ଜାଗାରେ ହିଁ ଖାଉ। ଦେନ୍ ଆମ ଘରେ କ'ଣ ତରକାରୀ ହେଇଛି, ତାଙ୍କ ଘରେ କ'ଣ ତରକାରୀ ହେଇଛି, ତାଙ୍କ ଘରେ କ'ଣ ତରକାରୀ ହେଇଛି, ସେସବୁ ମିଶିକି ଆମେ ଖାଉ। ବହୁତ ଭଲ ଲାଗେ ଘର ପାଖରେ, ବହୁତ ଭଲ ଲାଗେ, ବହୁତ ଭଲ ଲାଗେ। ତାପରେ ଗୋଟେ ପୂଜା ପର୍ବ ହେଲେ ଯେମିତି ଗୋଟେ ଘର ଲୋକ ଅଧିକା ରହିଲେ ଭରା ଭରା ଲାଗେ। ଆମର କେହି ବନ୍ଧୁ ଆସନ୍ତୁ କି ନ ଆସନ୍ତୁ, ଆମ ଘର ଅଲରେଡ଼ି ପୁରା ଭରା। ଟାଣିବନି, ଟାଣିବନି, ସେଟା ଟାଣିବନି, ମୋବାଇଲ ଅଛି। ତ ଚାଲନ୍ତୁ, ଭିଡ଼ିଓଟାକୁ ମୁଁ ଆଜି ଏଇଠି ରଖୁଛି। ମୋର ମର୍ଣ୍ଣିଂର ଭିଡ଼ିଓ ଆପଣଙ୍କ ସହିତ ସେୟାର କରିଛି। I Hope ଆପଣଙ୍କୁ ଭିଡ଼ିଓଟା ଭଲ ଲାଗେ। ଯଦି ଭିଡ଼ିଓଟା ଭଲ ଲାଗେ, ଯଦି ମୋ ଚ୍ୟାନେଲ୍ ପର୍ଯ୍ୟନ୍ତ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ କରିଦେବେ ସବସ୍କ୍ରାଇବ୍, ଲାଇକ୍ କରିବେ, ବହୁତ ମାତ୍ରାରେ ସେୟାର କରିବେ। ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍, ଆପଣମାନେ ଗୋଟେ ସବସ୍କ୍ରାଇବ୍ କରିଦେଲେ ଆମର ବହୁତ ମଙ୍ଗଳ ହେବ। ମାମା ନୋ, ଗୁଡ଼ ଦିଅନି। ତ ଚାଲନ୍ତୁ, ଭିଡ଼ିଓଟାକୁ ମୁଁ ଏଇଠି ରଖୁଛି। ମିଶିବା ପୁଣି ଗୋଟେ ନୂଆ ଭିଡ଼ିଓ ସହିତ। ସେତେ ପର୍ଯ୍ୟନ୍ତ ଟାଟା, ବାଏ ବାଏ। ତୁମେ ଏଠି ବାଏ ବାଏ କର, କରୁନୁ ଏଇଠି କର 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 ଟିକେ। ଦେନେ ଯିବା ତଳକୁ ନା, ବ୍ୟାଟେରୀ ଆଣିବା, ଏଥିରେ ଲଗେଇବା। କୁହ। ମୁହଁ ଦେଖାଯାଉନି ତୁମର।
Bye.
I love you.
I love you.
All.
All.
Take care.
Take care.
See you.
Bye.
ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ତାହାରି କଥାରେ ଗୋଟେ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ମିଶିବା ଗୋଟେ ନୂଆ ଭିଡ଼ିଓ ସହିତ। ଓକେ।
ହଁ।